ଭାଇ ନମସ୍କାର। ଭାଇମାନେ, ଆଜି ସମସ୍ତେ ଭଲରେ ଥିବେ ତ? ଚାଲନ୍ତୁ ଯିବା। ଆଜି ଘରେ ଅଛି ଆଉ ଘରେ ଦେଖିବେ ମାଛ ତରକାରୀ ମୁଁ କରିବି, ଦେଖିଦେବେ ଟିକେ। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। ଭାଇମାନେ ସବୁ କେମିତି ଅଛନ୍ତି ଆପଣମାନେ? ମୁଁ ତ ଦେଖେଇବି ଏଇନା ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଆଉ ଯେଉଁ ରୋଷେଇ ମୁଁ ଆଜି କରିଛି। ରୋଷେଇ ଖାଇବେ ଯଦି କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ ଆଉ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ ଯିବା, ନିଶ୍ଚିନ୍ତ ଦେଖେଇବି। ଆଉ ଆଜି ଘରେ ଅଛି। ଆପଣମାନେ ସବୁ କ'ଣ କରୁଛନ୍ତି? ଆମ ଘର ଦେଖିଦିଅନ୍ତୁ କେମିତି।
କହିଲନି ହୀରା ଭାଉଜ ଭାଉଜ ତମ ନାନୀ ଫୋନ କରିଥିଲା ନା ନାଇଁ ପଚାରନି।
ଭାଇମାନେ ଦେଖୁଥିବେ, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଆଉ ତାପରେ ଖାଇ ପିଇ ସାରିକି ପୁଣି ବାହାରିବା ନିଜ ନିଜ କାମରେ। ଟିକେ ସମୟ ହେଇଗଲେ ବାହାରିବା ନିଜ କାମରେ। ଆଜି ମୁଁ ତରକାରୀ କରିଛି, ଆପଣମାନେ ଖାଇବେ ଯଦି କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଚାଲିଲା ମାଛ ଭଜା ଆଉ ଏପଟରେ ମଞ୍ଜି ଭଜା ବି ଥୁଆ ହେଇଛି, ଦେଖିପାରୁଥିବେ। ତେଲ ତ ପୁରା ଗରମ ହେଇଗଲାଣି। ଆଉ ଚାଲନ୍ତୁ ଯିବା। ମାଛ ଭଜା ଚାଲିଛି, ଖାଇବ ଯଦି ଆସ। ଦେଖାଯାଉନି। ଏପଟରେ ଆମର ରୋଷେଇ ଘର ଆଉ ଏପଟରେ ମାଛ ଭଜା ଚାଲିଛି। ମାଛ ଭଜା ହେଉଛି। ଆପଣମାନେ ଯେଉଁଠି ଯଦି ଖାଇବେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, ମୁଁ ପଠେଇଦେବି ହ୍ୱାଟ୍ସଆପ୍ରେ। ସେଇ ଠିଆ ହେଇକି ରୋଷେଇ କରିବା କଥା ଯେ ମୁଁ ଟିକେ ଠିଆ ହେଇକି କରିପାରିନି ତ ସେଥିପାଇଁ ବସିକି ରୋଷେଇ କଲି। ଆଉ ମାଛ ଭଜା ହେଇଗଲେ ଖିଆ ପିଆ ଚାଲିବ, ତାପରେ ନିଜ ଡ୍ୟୁଟିରେ ଚାଲିବା। ତ ସେଥି ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ମୁଁ ଜଡ଼ିତ ହେଇକି ରହିଛି। ଆଉ ମାଛ ଭଜା ହେଉଛି, ମାଛ ଭଜା ଖାଇଦେଇକି ଚାଲିବା। ଆଉ ମାଛ ଭଜା ରେଡ଼ି ହେଇଗଲା, ଚାଲନ୍ତୁ ଯିବା। ଦେଖନ୍ତୁ ମାଛ ଭଜା ରେଡ଼ି, କେମିତି ମାଛ ଭଜା ହେଇଛି, ଏପଟରେ ଆଳୁ ଭଜା ହେଇଛି। ତ ଭାଇମାନେ ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ପୁରା ଟେଷ୍ଟି। ଯଦି ଖାଇବାକୁ ଚାହୁଁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ପଖାଳ ସାଥିରେ ମାଛ ଭଜା। ମୁଁ ଗାଡ଼ି ଧରିକି ପଳେଇ ଆସିଲି ଡ୍ୟୁଟିରେ। ତ ଆପଣମାନେ ଦେଖୁଥିଲେ ଘରେ ମାଛ ଭଜା ହେଉଥିଲା। ମାଛ ଭଜା ଖାଇ ପିଇକି, ଭାତ ଖାଇକି ପୁଣି ଗାଡ଼ିରେ ଡ୍ୟୁଟିରେ ପଳେଇ ଆସିଲି। ଦେଖିପାରୁଥିବେ ରାସ୍ତାରେ ତ ଯାଉଛି। ଆଉ ବର୍ତ୍ତମାନ ପହଞ୍ଚିଗଲେଣି ଆମର ଭଦ୍ରକ ପାଖରେ। ଭଦ୍ରକ ପରେ ଯିବି, ଯାଇକି ଗାଡ଼ି ଲୋଡ଼ ଫୋଡ଼ କରିକି ଗାଡ଼ି ବାହାରିକି ପଳେଇ ଆସିବା। ଆଉ ପଳେଇ ଆସିକି ଆପଣଙ୍କ ସାଥିରେ ଯୋଗାଯୋଗ କରିବି। ଆପଣ ପୁଣି କମେଣ୍ଟରେ ଲେଖିବେ, ହାଏ ଲେଖନ୍ତୁ କମେଣ୍ଟରେ, ନିଶ୍ଚିତ ବହୁତ ଖୁସି ଲାଗିବ। ଆଉ ଯେଉଁ ଭାଇମାନେ ବି ମାଛ ଭଜା ଭାତ, ପଖାଳ ଭାତ ମାଛ ଭଜା ଖାଇବେ, ସିଏ ବି କମେଣ୍ଟରେ ଲେଖିବେ। ଏହା ହେଉଛି କଥା। ତ ଦେଖିପାରୁଥିବେ ମୁଁ ଚାଲିଲି ରୋଡ଼ରେ। ଠିକ୍ ଅଛି, ବର୍ତ୍ତମାନ ପାଇଁ ଭିଡ଼ିଓଟି ସେତିକି। ଜୟ ଜଗନ୍ନାଥ।